ପ୍ରକାଶ ପାଇଲା 2022 ଓଏଏସ୍ ପରୀକ୍ଷା ଫଳ। ଏଥିରେ କୃତକାର୍ଯ୍ୟ ହୋଇଛନ୍ତି 683 ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରେ ଅଛନ୍ତି 425 ଜଣ ପୁଅ ଏବଂ 258 ଜଣ ଝିଅ। ଟପ୍ ଟେନରେ ରହିଛନ୍ତି ୫ ପୁଅ ଏବଂ ୫ ଝିଅ। ଟପ୍ପର ହୋଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ଓପିଏସ୍ସି ପକ୍ଷରୁ 2022-23 ଓସିଏସ୍ ପରୀକ୍ଷା ଫଳାଫଳରେ ପ୍ରଥମ 10 ସ୍ଥାନକୁ ବାଣ୍ଟି ନେଇଛନ୍ତି ଉଭୟ ପୁଅ ଏବଂ ଝିଅ। ଶ୍ୱେତାଶ୍ରୀ ଟପ୍ପର ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପିଙ୍କିଲ ପ୍ରବୀଣ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମା, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମରେ ଦେବବ୍ରତ ଗୌଡ଼, ଅଷ୍ଟମରେ ଆଦିତ୍ୟ ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ ମହାନ୍ତି ଓ ଦଶମ ସ୍ଥାନରେ ରହିଛନ୍ତି ଅମୃତା ସାହୁ। 2022-23ର ଓସିଏସ୍ ମେନ୍ସ ପରୀକ୍ଷା ଫେବୃଆରୀ 25ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ସେପ୍ଟେମ୍ବର 10ରୁ ଅକ୍ଟୋବର 7 ମଧ୍ୟରେ ବ୍ୟକ୍ତିଗତ ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର 19 ତାରିଖରେ ବାହାରିଛି ରେଜଲ୍ଟ।